ଏ ଜଗତରେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଛି ଏଇ ସମ୍ପର୍କ। ଜୀବନ ରାସ୍ତାରେ କେତେବେଳେ ସମ୍ପର୍କର ମୋଡ଼ କୁଆଡ଼େ ବଦଳିଯାଏ, କେହି କହିପାରିବେନି। ଯେତେ ଦିନ ଯାଏ ସଂସାର ଅଛି, ଏଇ ସମ୍ପର୍କ ଅଛି। ସମ୍ପର୍କ ନାହିଁ ତ ସଂସାର ନାହିଁ। ଏଇ ସମ୍ପର୍କର ଶେଷ ନାହିଁ।
ଆସରେ ଯୋଗନି ଖିଆ। ଏ ଯୋଗନି ଖିଆ, ଯେତେ ଛାଟି ପିଟି ହେଲେ କିଛି ଲାଭ ହବନି ରେ ନାଥିଆ। ଏ ନାଥିଆ, ଏ ପ୍ରେମାନନ୍ଦ ପାଣ୍ଡିଆ ଫାଶରେ ଯିଏ ଥରେ ପଡ଼ିଛି, ସେ ଫାଶରୁ ଫିଟିବାଟା ମୁସ୍କିଲ ହେଇଯିବ ରେ ନାଥିଆ।
ଛାଡ଼, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଏ ନାଥିଆ, କଣ କହିଲୁ ରେ ନାଥିଆ?
ଛାଡ଼ିଦିଅ ଆମକୁ।
ଛାଡ଼ିଦେବି ତମକୁ? ଆରେ ନାଥିଆ, ଯାହାକୁ ଧରିବା କଥା ତାକୁ ଛାଡ଼ିବି କାହିଁକି? ଆଉ ଯାହାକୁ ଛାଡ଼ିବା କଥା ତାକୁ ଧରିବି କାହିଁକି ବା? ଏ ଯୋଗନି ଖିଆ, ଏ ଯୋଗନି ଖିଆ, ତୋ ବାପାଟା ପୁଲିସ ଅଫିସର ହେଇଛି ବୋଲି ବେଶୀ ଭାଉ ଖାଉଛୁ ରେ ନାଥିଆ। ଇଏ ପ୍ରେମାନନ୍ଦ ପାଣ୍ଡିଆ ହାତରେ ହାତ କଡ଼ି ପକେଇ ଦେଲା, ରାସ୍ତା ମଝିରେ ଘୋଷାରି ଘୋଷାରି ନେଇ ମତେ ଜେଲରେ ଠୁଙ୍କି ଦେଲା, ମୋ ମଦ ଭାଟିରେ ତାଲା ପକେଇ ଦେଲା। ଏ ଜଗନି ଖିଆ,
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଆଜି ମୁଁ ତା ଜୀବନରେ ଏମିତି ତାଲା ପକେଇବି, କୋଉ ଚାବିରେ ବି ଶଳା ସେ ତାଲା ଖୋଲିବନି। ଆରେ ଜଗନି ଖିଆ, ମଲା ପରେ ଯମରାଜା ଆସି ସେ ତାଲା ଖୋଲିବ। ଆରେ ବାଡ଼ି ପଶା ଯୋଗନି ଖିଆ, ତୋ ବାପାକୁ ହାଣିବା ଆଗରୁ ତମ ଦିଟାକୁ ଏବେ ଏଇଠି ମୁଁ ହାଣିବି ରେ ନାଥିଆ। ଆରେ କେମିତି ହାଣିବି ରେ ନାଥିଆ? ଆଗ ତମ ଜିଭ ଦିଟାକୁ ଉପାଡ଼ି ଦେବି, ହାତ ଦିଟା କାଟିଦେବି, ଆଉ ଗୋଡ ଦିଟା କାଟି କ୍ରିକେଟ ଖେଳିବି ରେ ନାଥିଆ, କ୍ରିକେଟ ଖେଳିବି।
ସୋମେଶ, ବିଲେଶ, ଆରେ କୁଆଡେ ଗଲ?
ତୋ ବାପ ଆସିଲା ବାବା ପଶା।
ଆରେ ଦେଖିବ ଆସ, ତମମାନଙ୍କ ପାଇଁ ମୁଁ କଣ ଆଣିଛି, ଦେଖିଲେ ତମେ ପୁରା ଖୁସି ହେଇଯିବ। ତୁ ମୋ ଘରୁ କାହିଁକି ଆସିଛ?
ବାପା, ବାପା, ଆମକୁ ବଞ୍ଚା ବାପା।
ସୋମେଶ!
ବାପା, ସେ ଆମକୁ ବାନ୍ଧେଇ ବାପା।
ଆରେ ଦେଖ ଲୋ ରାଣ୍ଡେ, ଦେଖ, କଇଁଚ କାଢିଛି ବେକ। ଆରେ ରାଣ୍ଡେ, ଦେଖୁନ, ପୁଅର ଏମିତି ଅବସ୍ଥା ଦେଖି ବାପ ମନଟା କେମିତି ବିକଳ ହଉଛି ଦେଖ। ଆରେ ନାଥିଆ, ଏଟା ତ ଇଭିନିଂ ଶୋ ଷ୍ଟାର୍ଟ ହେଲା ରେ। ଏବେ ରାତି ସାରା ପୁରା ନାଟକ ଚାଲିବ ନାଥିଆ, ପୁରା ନାଟକ ଚାଲିବ।
ହାରାମଜାଦା, ଭଲରେ ଭଲରେ କହୁଛି, ମୋ ଘରୁ ବାହାର ଯା। ଏ ପଣ୍ଡିଆନ, ମୋ ପିଲାମାନଙ୍କ ଦେହରେ ହାତ ଦେବା ପାଇଁ ତୋ ସାହସ କେମିତି କଲୁ?
ଏ ନାଥିଆ, ଜଗନି ଖିଆ, ଝାଡ଼ା ମାନ୍ତିଆ ବାଡ଼ି ପଶା, ଜମା ଆଙ୍ଗୁଠି ହଲ ହଲ ମୋ ଆଗରେ କରିବୁନି ବା। ମୁଁ ଯଦି ଆଙ୍ଗୁଠି ହଲ ହଲ କରିବି, ତୁ ଖାଲି ଚଲ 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 ହବୁ। ଆରେ ନାଥିଆ, ଏ ପ୍ରେମାନନ୍ଦ ପାଣ୍ଡିଆ ହାତରେ ତୁ ଶଳାଟା ହାତ କରି ପକେଇଲୁ। ତୁ ଶଳା ରାସ୍ତା ମଝିରେ ଘୋଷାରି ଘୋଷାରି ନେଇ ମତେ ଜେଲରେ ଠୁଙ୍କି ଦେଲୁ, ମୋ ମଦ ଭାଟିରେ ତାଲା ପକେଇ ଦେଲୁ, ମୋ ଦେହରେ ତୁ ହାତ ଦେଲୁ। କାଇଁ ମତେ ତ କଷ୍ଟ ହେଲାନି ନାଥିଆ।
ଆଉ ତୋ ପୁଅକୁ ମାଇଲା ବେଳକୁ ତୋ ଛାତିଟା କାହିଁକି ବା ଲ ଲ ଲ ଲ ଲ ଲ ଲ ଲ ଲ ହଉଛି ବା?
ହାରାମଜାଦା, ଦେଖ ତୋ ଅବସ୍ଥା ବର୍ତ୍ତମାନ ମୁଁ କଣ କରୁଛି। ସୋମେଶ, ନୀଲେଶ।
ଏ ନାଥିଆ, ଆରେ ପୋଲିସକୁ ଫୋନ କରୁନୁ, ପୋଲିସ ବାବୁକୁ ଫୋନ କରବା। ଆରେ ନାଥିଆ, ଶୁଣ ଶୁଣ ଶୁଣ, ସେପଟେ ଟିକେ ହାଲ ଶୁଭିଲେ ତୋ ପୁଅ ଦିଟା ଆଖିରେ ଏଇଟାକୁ ଦେଖୁଛୁ ନାଥିଆ? ଏ ତୋ ପୁଅ ଆଖିରେ ଏଇଟାକୁ ମୁଁ ଗୁଞ୍ଜି ଦେବି ଶଳା।
ଏ ପଣ୍ଡିଆନ, ତୋର ଶତ୍ରୁତା ମୋ ସହିତ, ତୁ ମୋ ପିଲାମାନଙ୍କ ଉପରେ କାହିଁକି ପ୍ରତିଶୋଧ ଦଉଛୁ? ମୁଁ ତୋତେ ହାତ ଯୋଡୁଛି ପଣ୍ଡିଆନ, ତୁ ମୋ ପିଲାମାନଙ୍କୁ ଛାଡ଼ିଦେ।
ଏ ନାଥିଆ, ଦେଖ ଲୋ ଦେଖ, ଗୋଟେ ପୁଲିସ ଅଫିସରଟା ହେଇ ଗୋଟେ ମଦ ଭାଟି ମାଲିକକୁ ଶଳାଟା କେମିତି ହାତ ଯୋଡି କ୍ଷମା ମାଗୁଛି ଦେଖ। ଏ ନାଥିଆ, ତୋ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ ନା? ବଞ୍ଚେଇବୁ ତୋ ପୁଅକୁ? ଏ ଟୋକା, ଉଠ ବା, ଉଠ ବା, ଉଠ।
ସୋମେଶ।
ଏଇ, ତୋ ବାପାକୁ ଏ ଦଉଡ଼ିରେ ବାନ୍ଧେ, ତୋ ବାପାକୁ ଏ ରସିରେ ବାନ୍ଧେ।
ନାଇଁ, ବାନ୍ଧିବିନି।
ତୋ ବାପାକୁ ଏ ରସିରେ ବାନ୍ଧେ ବା।
ନାଇଁ।
ତାହେଲେ ତୋ ଭାଇଟାକୁ ଏଇଠି ମୁଁ ଲ ଲ ଲ ଲ ଲ ଲ ଲ ଲ।
ସୋମେଶ, ମୋ ହାତ ବାନ୍ଧ।
ନାଇଁ ବାପା।
ସୋମେଶ, ମୋ ହାତ ବାନ୍ଧ କହୁଛି।
ମୁଁ ବାନ୍ଧିବିନି ବାପା।
ସୋମେଶ, ମୋ ହାତ ବାନ୍ଧ କହୁଛି।
ଏ ମତେ ବାନ୍ଧି ନେଲା ରେ ପୋଲିସ ବାବୁ, ଏ ମତେ ବାନ୍ଧି ନେଲା ରେ ପୋଲିସ ବାବୁ, ଏ ମତେ ବାନ୍ଧି ନେଲା ରେ ପୋଲିସ ବାବୁ। ଲ ଲ ଲ ଲ ଲ ଲ ଲ ଲ।
ଏ ସୋମେଶ। ବାବା। ତୁ ନୀଲେଶକୁ ନେଇ ଏଠୁ ପଳେଇ ଯା।
ନାଇଁ ବାପା, ମୁଁ ଯିବିନି ବାପା।
ସୋମେଶ, ନୀଲେଶକୁ ନେଇ ଏଠୁ ପଳେଇ ଯା।
ମୁଁ ଯିବିନି ବାପା।
ସୋମେଶ, ତତେ ମୋ ରାଣ।
ଓହ, କି ଖରାରେ ବାବା! ଚୁଲି ପାଖରେ ବସି ବସି ଦିହଟା ନିଆଁ ହେଇଗଲାଣି। ଏଇ କାଠ ଗୁଡାକ ବି ଜଳୁନି। ରୋଷେଇ ଧନ୍ଦା ଭାରି ଅଡୁଆ। ଆଏ, କଣ?
ଏ ବା, ତୁ ଯାଇ ତୁ ଡାକିଲେ ଶୁଣୁ। ଏ ବା, ଭୋକ କଲାଣି, ଦେଲୁ ଖାଇବାକୁ।
ଏ ରହ ଟିକେ, ରୋଷେଇ ସରିନି, କାଠ ଗୁଡାକ ଜଳୁନି, ଖାଲି ଖାଇବି ଖାଇବି ଖାଇବି।
ଏ ନା, ମୁଁ ଜାଣିନି ସେ କଥା, ତୁ ମତେ ଖାଇବାକୁ ଦେ, ଭୋକ କଲାଣି।
ହୋ ହୋ, ଆ ଏଇଠି ଆ। ବୁଝିଲୁ? ଆରେ, ରୋଷେଇ ସରିନି, ତୁ ଏଇଠି ଥା, ଘର ଭିତରେ ମୁଢି ଅଛି, ମୁଁ ଯାଉଛି ମୁଢି ଆଣିକି ଦେବି, ଯାଉ ଖାଇଦେବୁ ହେଲା।
ବାବୁ।
ଏ, କଣ ହେଇଛି?
ବାବୁ, ସେ ଆମ ବାପାକୁ ମାରି ଦେଇଛି ବାବୁ। ମତେ ମାରିବ ବୋଲି ମୋ ପଛରେ ଆସୁଛି ବାବୁ। ମୋ ଭାଇ ଯିବ। ଏଇ ବାବୁ ଆସିଲାଣି ବାବୁ।
ଏ ଜଗନି ଖିଆ, ଏ ପ୍ରେମାନନ୍ଦ ଫାସର ତମେ କୁଆଡେ ଯିବରେ ଜଗନି ଖିଆ? ତମ ଦିଟାକୁ ଏବେ।
ହାତ ଦବ ତ।
ଏ ନାଥିଆ, ତୋ ମରଣ ବେଳ ଏଇଠି ପଡିଗଲା ରେ ଜଗନି ଥିଆ। ଲା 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 ଲା।
ବାବୁ।
ଆରେ ବାବୁ ନୁହେଁ ରେ, ବାପା ଡାକ, ବାପା, ବାପା। ଆରେ ତମେ ମାନେ ମୋଟେ ଚିନ୍ତା କରନି, ତମର କିଛି ହବନି, ମୁଁ ଅଛି। ଆଜିଠାରୁ ତମେ ମୋ ପାଖରେ ରହିବ, ମୋରି ପୁଅ ହେଇ ମୋରି ଘରେ ରହିବ। ଆଜିଠାରୁ ତମେ ତିନି ଜଣ ହଉଛ ତିନି ଭାଇ। କାନ୍ଦନି, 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 ଉଠ, କାନ୍ଦନି, କାନ୍ଦନି। ଆରେ ଲୁହ ପୋଛି ପକାଅ, ଲୁହ ପୋଛି ପକାଅ। ଆରେ କାନ୍ଦିଲେ କିଛି ଲାଭ ମିଳିବନି। ଏ ଲୁହକୁ ସେଇ ଆଖି ଭିତରେ ଲୁଚେଇ ଦିଅ, ତା ନହେଲେ ଦୁନିଆ ତମକୁ ପରିହାସ କରିବ। କଥାରେ ଅଛି ପରା, ଛାତି ତଳ ଦୁଃଖ ଦେଖିଛି କିଏ? ଏଁ? ଆରେ ଆଜିଠାରୁ ଆମେ ଏମିତି ଗୋଟେ ସମ୍ପର୍କରେ ବାନ୍ଧି ହେଇଗଲେ, ଯୋଉ ସମ୍ପର୍କର ନାଁ ନାହିଁ। ସମ୍ପର୍କ ଏମିତି ଗୋଟେ ନଈ, ଯାହାର ଆରମ୍ଭ ତ ଅଛି, ହେଲେ ତାର ଶେଷ ନାହିଁ। ଏ ସମ୍ପର୍କର ଶେଷ ନାହିଁ।
ଦୁଃଖର ଦରଜା ଖୋଲା ସବୁବେଳେ, ଖୁସିର ଝରକା ଖୋଲି ପକେଇବେ। ସମୟ ଖେଳୁଛି ଲୁଚକାଳି ଖେଳ, ସରୁନି ସେ ଖେଳ, ସରିବ କେବେ? କିଏ କାନ୍ଦେ କାହା ପାଇଁ, ଏ ଲୁହର ଶେଷ ନାହିଁ। କିଏ କାନ୍ଦେ କାହା ପାଇଁ, ଏ ଲୁହର ଶେଷ ନାହିଁ। ନାହିଁ ଶେଷ, ଶେଷ ନାହିଁ, ନାହିଁ ଶେଷ, ଶେଷ ନାହିଁ, ଶେଷ ନାହିଁ, ଶେଷ ନାହିଁ।
ସମ୍ପର୍କର ଶେଷ ନାହିଁ, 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 ସମ୍ପର୍କର ଶେଷ ନାହିଁ। ସମ୍ପର୍କର ଶେଷ ନାହିଁ, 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 ସମ୍ପର୍କର ଶେଷ ନାହିଁ।
ଏ ଘରେ କି ଜଣେ ମଣିଷ ଦେଖାଯାଉନାହାନ୍ତି। ମୁଁ ନୂଆ ବୋହୂଟା, କାଲି ଏ ଘରକୁ ବୋହୂ ହେଇକି ଆସିଛି। ଏ ଘରେ କୋଉଠି କଣ ଅଛି ମୁଁ ଜାଣିବି କେମିତି? ମତେ ଶୋଷ ହେଲାଣି, ପାଣି ଟିକେ ଦେବ କି? ଘରେ କି ଜଣେ ମଣିଷ ଦେଖାଯାଉନାହାନ୍ତି। ମୋ ବାପା ମା ନାହାନ୍ତି ବୋଲି ମୋ ପିଇସି ମାକୁ କୁହା ଭଳିଆ କରି ତାକୁ ଠକି ଦେଇକି ମତେ ଏ ଘରକୁ ବୋହୂ କରିକି ନେଇ ଆସିଲି। ମତେ ଲାଗୁଛି ଜୀବନଟା ମୋର ବେକାର ହେଇଯିବ।
ଜୀବନ ସାରା କାନ୍ଦିବା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନାହିଁ।
ଚାଲିଗଲୁ, ଚାଲିଗଲୁ, ଚାଲିଗଲୁ।
ଇଏ କି ଅଭଦ୍ରାମି! ଏମିତି ଡରାନ୍ତି? ଯଦି ମୋର ହାର୍ଟ ଆଟାକ୍ ହେଇଥାନ୍ତା, ତାହେଲେ ପାଦର ଅଳତା ନହେଲେ ବୁଢୁ ସିଧା ଯାଇକି ମଶାଣିରେ ପହଞ୍ଚିଥାନ୍ତି।
ଆଉ କଣ ନା ମଥା ନେଇକି ଯିବୁ, ତତେ କଣ ଦୁଇ ନାଗୁତି? ମୁଁ ବା ସବୁଦିନ ସକାଳୁ ମଥା ନେଇକି ଦୁଇ ଯାଏ। ପିଠାତ ଗଲିବୁନି, ଏ ମୁଣ୍ଡରୁ ସେ ମୁଣ୍ଡ ବିରାଟ ପଲିଆ ପଡ଼ିଛି। ଦୁଇ ବର୍ଷିକି ତ ଗୋଲ କଲେ ଯେ କେତେ ଭକ୍ତି ହୁଏ। ତାପରେ ଗୋଟେ ବଡ ପୋଖରୀ ଅଛି, ଏ ମୁଣ୍ଡରୁ ବୁଲିବି ସେ ମୁଣ୍ଡରେ ଉଠିବି। ତତେ କଣ ଦୁଇ ନାଗୁତି? ତୁ ଥାଇ ପଲିଆକୁ ଯିବୁ, ମଥାନି ପଲିଆକୁ?
ହେ ଭଗବାନ, ଇଏ କୋଉ ଚିଡ଼ିଆଖାନାର ଜନ୍ତୁ?
ଆଉ କଣ ନା ଜନ୍ତୁ କଣ, ଜନ୍ତୁ କଣ? ମୋ ନା ପା ଥଲଦୁ, ମୋ ନା ଥଲଦୁ। ମୋ ବା କହୁଥିଲା ତୁ ତୁମ ଥୁମ ଭାଇ ଲଥିଲି। ମୋ ଥୁମ ଭାଇ ଲଥିଲି ମାନେ ମୋ ନୂଆ ଆଉ ନୂଆ ଆଉ ପ୍ରଣାମ।
ହେ ଭଗବାନ, କେମିତି ମୁଁ ଏ ଘରକୁ ବୋହୂ ହେଇକି ଆସିଲି, କେମିତି ଏ ଘରେ ଚଳିବି, କେବଳ ସେଇ କଥା ଭାବୁଛି। ହେ ଜଗନ୍ନାଥ, ହେ ଭୋଳାନାଥ, ଜୀବନ ସାରା ପୂଜି ପୂଜି କଣ ଏମିତି ଶାଶୁଘର ପାଇଲି?
ଆଉ କଣ ନା ମୋ ଥାତୁ ଗଲ, ସେ କଣ ହେଇଛି କହିଲେ, ମୋ ବାପା ବୁଲା ହେଲାନି ନା, ସେ ଆଉ ରୋଷେଇ ବାସ କରିପାରୁନି। ଫୁଟନ ପକଉଛି, ବିତାତ କଲି ନା କଲେଇ ନେଲା ପରେ ଚୁଲିରେ ପଡୁଛି, ତା ହାତ ଥଲୁଛି ବା। ସେଇଥିପାଇଁ ସୋମ ଭାଇକି ବାହାଘର କଲିକି ତତେ ଗଲୁକୁ ବୋହୁ କରିକି ଆଣିଛି। ତୁ ଆମକୁ ଲୁତେଇ ଭାତ କରିକି ଦବୁ।
କଣ ହେଲା? ମୁଁ ଏ ଘରକୁ ବୋହୂ ହେଇକି ଆସିଛି ନା ରୋଷେଇ କରିଦେବାକୁ ଆସିଛି? ସିଧା କହୁନା। ତମର ଗୋଟେ ଚାକରାଣୀ ଦରକାର ଥିଲା, ଦରମା ଦେଇପାରିବନି ବୋଲି ମୋ ପିଇସି ମାକୁ କୁହାବୋଲା କରି ତାକୁ ଠକି ଦେଇକି ମତେ ଏ ଘରକୁ ବୋହୂ କରିକି ନେଇ ଆସିଲ। ଆଠୁ ତ ନର୍କ ଭଲ।
ଆଉ କଣ ନା, ଆଉ କଣ ନା, ନଳକ କଣ, ନଳକ କଣ? ତୁ ଏ ଘରକୁ ଆସିବା ପରଠୁ ଇଏ ଘର ମନ୍ଦିର ହେଇଯାଇଛି।
ହେ ଭଗବାନ, ମନ୍ଦିର ନୁହେଁ, କୁହ ମଶାଣିରେ ପାଦ ଦେଇଛି।
ଆଉ କଣ ନା?
ଏଇ ମୋ ମୁଣ୍ଡ ଖରାପ କରି କହୁଛି।
ଆଉ କଣ ନା?
ଯାଅ ଏଠୁ।
ଆଉ କଣ?
କହିଲେ ଯାଅ ଏଠୁ।
ଏ ହେ, ମୁଁ ତ ବଦ କଥା ଭୁଲି ଯାଇଛି।
ପୁଣି କି ବଡ କଥା?
ବଦ କଥା ଗୋଟେ ଭୁଲି ଯାଇଛି। ମୋ ବା କହୁଥିଲା ତୁ ମୋ ଥୁମ ଭାଇ ଲତ୍ରୀ ମାନେ ମୋ ନୂଆ ବୋଉ, ନୂଆ ବୋଉ ମାନେ ମା। ତୁ ଜାଣିଛୁ ନା, ମୋ ଛୁଆ ଦେଇଥିନି, ମୋ ମା ମଲି ଯାଇଛି। ଛୁଆ ଦିଅନୁ, ମୋ ମା ମଲି ଯାଇଛି। ତୁ ଆଜି ତୁ ମୋ ମା, ମା ପ୍ରଣାମ।
ହେ ଭଗବାନ, କୋଉ ପାଗଳଖାନାରେ ଆସିକି ମୁଁ ପହଞ୍ଚିଲି?
ଆଉ କଣ ନା ପାଗଳ ଖାନା ବାବା, ଏଇ ଲୋ ବନ୍ଧୁ ତାର କଥା ହଉଥିଲି।
ଚୁପ୍! କୁଳାଙ୍ଗାର କୋଉଠିକାର, ଏଠି କଣ କରୁଛୁ ବେ?
ହଉଥିଲି।
ଆରେ ବୋଉମା, ତମେ ବି ଏଇଠି ଅଛ ଏଁ?
ହଁ, ଏଇଠି ନୂଆ ବୋଉ।
କଣ ହେଇଛି କି ବୋଉମା? ଆଉ ମୁଁ ଜାଣୁଛି ପରା, ଏ ଟୋକାଟା ଇଆଡୁ ସିଆଡୁ କହି ତମ ମୁଣ୍ଡ ଖରାପ କରିଦେଇଥିବ। ତାକୁ ତମେ ଧରିବନି ବୋଉମା। ଆରେ ଏଇଟା ବାଇଆଟା, ପିଲାଦିନେ ଆମ୍ବ ଗଛରୁ ଖସି ପଡିଥିଲା ଯେ ତା ମୁଣ୍ଡ ଛେଚି ହେଇଯାଇଥିଲା। ସେଇଦିନରୁ ତା ମୁଣ୍ଡ କିଛି କାମ କରୁନି। ଯଦି କିଛି କହିଥିବ ତମେ ତାକୁ ଧରିବନି ବୋଉମା।
ଆଉ କଣ ନା କଥା କଣ ସବୁ ଧରନ୍ତି? ଏ ନୂଆ ଆଉ କଥା କେମିତି ଧରନ୍ତି କଣ? ତୁ ଏ ଭୋଲା କଥା ଶୁଣିବୁନି। ଏ ଭୋଲା ହେଲା ନା, ତା ମୁଣ୍ଡ କାମ ଦଉନି, କେତେବେଳେ କଣ କହୁଛି ଜାଣିପାରୁନି।
ଏଇଟା
କଣ?
ଏଇଥିରେ ପରିବା ପତ୍ର ଅଛି, ତୁ ଜଲ୍ଦି ଯା, କଟାକଟି କରିଦେ, ଘରେ ଦୁଇ ଭାଇ ପଡ଼ିଲେ ରୋଷେଇ କରିବ।
ଏ ପରିବା ପତ୍ର ଅଛି, ଲୁଚେଇ ଆରମ୍ଭ କର।
ଚାପ କୁଳାଙ୍ଗାର କୋଉଠିକାର! କିରେ, ମୁଁ ପୁରା ତତେ କଟାକଟି କରିବା ପାଇଁ କହିଲି।
ଦେଖ।
କିରେ, ସେ ନୂଆ ବୋହୂଟା ଏବେ ଏବେ ଆମ ଘରେ ପାଦ ଦେଇଛି। ଆରେ ତୁ କଣ କରିବୁ କି? ଘରେ ବସି ବସି ମାଗଣା ଗେଠା ମାରିବ। ଚାଲ। ଏ ବୋଉମା, ତମର କଣ ଖାଇବାକୁ ପସନ୍ଦ କହିଲ, ମୁଁ ରୋଷେଇ କରିଦେବି। ଆରେ ମତେ ଭଲ ରୋଷେଇ ଆସେ, ମୁଁ ପୁରା ବଡ ବାବୁଙ୍କ ଘରେ ରୋଷେଇଆ ଥିଲି। କଣ ଖାଇବାକୁ ଭଲ ପାଉ ମତେ କହିଲ।
ଏ ବାପା, ତୁ ଆଜି ପୁଇ ଚିଙ୍ଗିଲି ଘାଣ୍ଟ କରୁନୁ।
ଯା କୁଳାଙ୍ଗାର କୋଉଠିକାର, ତତେ କିଏ ପଚାରୁଛି ବେ? ମୋ ବୋଉମା ଯାହା ଖାଇବାକୁ କହିବେ ଏ ଘରେ ସେଇଆ ରୋଷେଇ ହବ।
ଆଉ
ମୋ ବୋଉମା ଯାହା କହିବେ ଏ ଘରେ ସେଇଆ ହବ।
ଏବେ ମୋ ତୁମ ଆଇଲାନି, କୁଆଡେ ଯାଇଥିଲା?
ଆରେ ସମୁ, କିରେ, ମୁଁ ତ ହାଟକୁ ଯାଇଥିଲି, ତୁ ନୂଆ ବୋଉଟା ଘରେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇଥିଲୁ? ଆରେ ଏ ନୂଆ ବୋଉଟା, ତାର ଯଦି କଣ ଦରକାର ହବ ସେ କାହାକୁ କହିବ? ଆରେ ଏଇଟା ତ ବାଇଆଟା, ଏଇଟା ତୋରା କିଛି ହବନି, ପାଣି ଗ୍ଲାସଟେ ବି ଦେଇପାରିବନି। ତୁ ନୂଆ ବୋଉଟା ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇଥିଲୁ କହିଲୁ?
ବାପା, ମୁଁ ସନିଆ ମିସ୍ତ୍ରୀ ଘରକୁ ଯାଇଥିଲି।
ସନିଆ ମିସ୍ତ୍ରୀ ଘର କାହିଁ ଯାଇଥିଲୁ?
ବାପା, ବାରିପଟେ ଗୋଟେ ଛୋଟିଆ ଗାଧୁଆ ଘରଟେ କରିବା ପାଇଁ କହିଦେଇ ଆସିଛି। ନୂଆ ବୋହୂଟା କେତେ ଆଉ ବାହାରକୁ ଯିବ, ତେଣୁ ଛୋଟିଆ କରି ଗାଧୁଆ ଘରଟେ କରିଦେଇ ତାପରେ 2 ଖଣ୍ଡ ଟିଣ ପକେଇଦେଲେ ଭଲ ହବ।
ହଁ, ଠିକ କହିଛୁ, ଠିକ କହିଛୁ। ଗାଧୁଆ ଘରଟା ହିଁ ନିହାତି ଦରକାର। ଆରେ ନୂଆ ବୋଉଟା, ଗାଧୁଆ ଘରଟା ନହେଲେ ହବ? ଆଁ?
ଶୋଭା, ତମର ଆଜିଠୁ ଯାହା ବି ଦରକାର ତମେ ବାପାଙ୍କୁ କହିବ।
ହଉ, ହେଲା ହେଲା ହେଲା, ତୁ ଏଠି ବୋଉମାଙ୍କ ସାଙ୍ଗରେ ଗପ କରୁଥା, ମୁଁ ଯାଉଛି ରୋଷେଇ କରିଦିଏ। ମୁଁ ବୋଉଟାକୁ ଭୋକ ଯିବନି, ସେ କାହାକୁ କିଛି କହିପାରୁନଥିବ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇବା। ଏଇ ଚାଲ ଚାଲ।
ରୁହ ବାପା, ଏ ବୟସରେ ତମେ ରୋଷେଇ କରିବ, ସରୋଜ ପରିବା କାଟିବେ, ତାହେଲେ ମୁଁ କାହିଁକି ଘରକୁ ବୋହୂ ହେଇକି ଆସିଛି? ବୋହୂର କାମ ହେଲା ସମସ୍ତଙ୍କ ମୁହଁରେ ହସ ଫୁଟେଇ ସମସ୍ତଙ୍କୁ ସ୍ନେହ ଆଦର କରି ଗୋଟିଏ ଡୋରେ ବାନ୍ଧି ରଖିବା। ଜୀବନ ସାରା ମୁଁ ମହାଦେବକୁ ପୂଜି ପୂଜି 12 ବର୍ଷ ଜାଗର ଓଷା କରି କେବଳ ଗୋଟିଏ ଜିନିଷ ମାଗିଥିଲି, ସେ ଇଚ୍ଛା ଆଜି ମୋର ପୂରଣ ହେଇଛି ବାପା। ଏମିତି ସ୍ୱାମୀ, ଶ୍ୱଶୁର, ଦିଅର ପାଇବା ମୋ ସାତ ଜନ୍ମ ତପସ୍ୟା ସାଙ୍ଗରେ ସମାନ। ମୋ ଜୀବନ ଧନ୍ୟ ହୋଇଯାଇଛି ବାପା। ତମେ ରୁହ, ମୁଁ ରୋଷେଇ କରିସାରି ଖାଇବାକୁ ଡାକିବି।
ହେଲେ ବୋଉମା, ତମେ ଏବେ ଏବେ ମୋ ଘରେ ପାଦ ଦେଇଛ, ତମେ ଯାଇ ଚୁଲି ଫୁକେଇ ସେ ନିଆଁ ଘରେ କଳା ବଳା।
ଏଇଟା ମୋ ଧର୍ମ। ଏତିକିରେ ନାରୀ ଜୀବନ ସାର୍ଥକ ହୋଇ ବାପା, ମତେ ମୋ ଧର୍ମ ପାଳନ କରିବାକୁ ଦିଅ।
ହଉ, ହେଲା ହେଲା ବାପା, ତମେ ରୁହ, ମୁଁ ଯାଇ ରୋଷେଇ କରିଦଉଛି।
କାଇଁ, ତମେ ସ୍ୱାମୀ ହେଲେ ଲୋକ ଯାହା କହିବ ସେଇଆ ହବ? ବାପା, ଏଇ ଟିକେ ଆଗରୁ ତମେ କହୁଥିଲ ନା ଏଇ ଘରେ ମୁଁ ଯାହା କହିବି ସେଇଆ ହବ। ତମ ପୁଅକୁ କହିଦିଅ, ମୁଁ ଯାହା କହିବି ସେ ମୋ କଥା ମାନିବେ।
ଇଏ ମାନିବ ନେଇ ଚିପକଣିଆ। ସତରେ ବୋମା, ଯୋଉଦିନ ମୁଁ ପ୍ରଥମ ଦେଖିଲି, ମୁଁ ଠିକ ଜାଣିଥିଲି ତମେ ହେଉଛ ଲକ୍ଷ୍ମୀ ଠାକୁରାଣୀ। ମୋ ସବୁ ପାଇଁ ତମ ଭଳି ଭଲ ଝିଅ ଆଉ ସାରା ପୃଥିବୀରେ କୋଉଠି ମିଳିନଥାନ୍ତା। ତୋ ଭାଗ୍ୟ ବଦଳିଗଲାଣି ସବୁ, ମୋ ଘର ସରଗ ପାଲଟିଗଲା।
ଆଉ ନା ସଲଗ ପାଲଟିଗଲା। ସଲଗ ତ ଭଗବାନ ନୁହନ୍ତି, ଆମେ କଣ ସବୁ ଭଗବାନ?
ହେଲେ ସରୋଜୁ, ଆମେ ସିନା ଭଗବାନ ନୁହଁ, ହେଲେ ତୁ ନୂଆ ବୋହୂ ସାକ୍ଷାତ ଦେବୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆରେ ଲକ୍ଷ୍ମୀ ଠାକୁରାଣୀଙ୍କର ପାଦ ଯୋଉ ଘରେ ପଡିଛି, ସେ ଘର ସରଗ ନୁହେଁ ତ ଆଉ କଣ?
ଇଏ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଲୋ, ଏ ବର୍ଷ ଧାନ ଗଣ୍ଡେ ଯେମିତି ଭଲ ହବ ଲୋ।
ଆରେ ଆରେ, ଏଇ କଣ ହଉଛି ସରୋଜୁ? ତମେ ତାକୁ ଭଗବାନ ଠାରୁ କମ ନୁହେଁ। ତମର ଏ ସରଳ, ନିରୀହ, ନିଷ୍କପଟ ମନ କେବଳ ଭଗବାନଙ୍କ ପାଖରେ ଥାଏ।
ହଉ, ଚାଲ।
ରୋଷେଇ ହବ, ଚାଲ।
ଆରେ, ଚାଲ, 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 ଚାଲ। ତୁ ଚାଲ, କଣ ଗାଛ ଚାଲ।
ହଁ ଶୋଭା, ଶୋଭା, ମୋ ବିଷୟରେ ବାପା ତମକୁ କଣ କହିଛନ୍ତି ସେ କଥା ମୁଁ ଜାଣେ, ହେଲେ ଆମ ବାପା ମରିଯିବା ପରେ ବାପା ଆମ ଦି ଭାଇକୁ ଏ ଘରେ ଆଶ୍ରୟ ଦେଇଛନ୍ତି। ସତ କହିବାକୁ ଗଲେ ବାପା ତାଙ୍କ ନିଜ ପୁଅଠାରୁ ବି ଆମକୁ ଅଧିକ କରିଛନ୍ତି। ବାପା ଯଦି ଆମ ଦି ଭାଇକୁ ଏ ଘରେ ଆଶ୍ରୟ ଦେଇନଥାନ୍ତେ, ତାହେଲେ ଆମେ ଦି ଭାଇ ଆଜି କୋଉ ରାସ୍ତା କଡ଼ରେ ବୁଲୁଥାନ୍ତୁ, ନହେଲେ ଷ୍ଟେସନରେ ଭିକ ମାଗୁଥାନ୍ତୁ।
ସେଥିରୁ ମତେ କଣ ମିଳିବ? ବାହାଘର ସରିଗଲା ପରେ ଜଣେ ସ୍ତ୍ରୀର କାମ ହେଲା ତା ସ୍ୱାମୀର ଅତୀତକୁ ନୁହେଁ, ବରଂ ତା ଭବିଷ୍ୟତ କଥା ଚିନ୍ତା କରିବା କଥା।
ଜୀବନରେ ମୁଁ ଭଗବାନଙ୍କୁ କିଛି ବି ମାଗିନି ଶୋଭା, ହେଲେ ସବୁ କିଛି ପାଇଛି। ଠାକୁରଙ୍କ ପରି ବାପା ପାଇଛି, ସରୋଜ ପରି ଭାଇ ପାଇଛି, ଆଉ ଆଜି ତମ ପରି ସ୍ତ୍ରୀ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ମୁଁ ଆଜି ବହୁତ ଖୁସି ଶୋଭା, ମୁଁ ଆଜି ବହୁତ ଖୁସି।
ତମେ କେତେ ଖୁସି ସେ କଥା ମୁଁ କହିପାରିବିନି, କିନ୍ତୁ ତମକୁ ପାଇ ମୋ ନାରୀ ଜୀବନ ସାର୍ଥକ ହୋଇଯାଇଛି। ମୁଁ କେବଳ ଭଗବାନଙ୍କୁ ଏତିକି ଡାକୁଛି, ତମରି ପାଦ ତଳେ ମୋ ଜୀବନ ଚାଲିଯାଉ।
ଥଲିଗଲା।
ହଁ।
ସବୁ ଅନେଇଛନ୍ତି, ବିଶ୍ୱାସ କରିବନି, ସବୁ ଅନେଇଛନ୍ତି। ମୁଁ ଦାଲି ଦାଲିକି ଦାଲି ଦାଲିକି ଲୁଇ ଦେଇଗଲି। ଦେଖିବୁ, ଏ ବର୍ଷ ଧାନ ଏକ ନମ୍ବର ହବ।
ଓ, ହେଲା ହେଲା ହେଲା। ତୁ ଟିକେ ଗଲୁ, ଟିକେ ପଇସା ଘରୁ ଗଲୁ, ବୁଝି ଆସିବୁ କଣ୍ଟ୍ରୋଲ ଜିନିଷ ଆସିଲା କି ନାହିଁ।
ଆଉ ବୁଦ୍ଧିବି କଣ? ତୁ ତ ପଇସା ଦବୁ, ମୁଁ ଯିବି ନେଇ ଆସିବି। ବୁଦ୍ଧିବି ଥଲେ ଆଣିବି ଥଲେ।
ତୁ ଟିକେ ଯା, ଆଗେ ବୁଝିକିରି ଆ।
ବୁଦ୍ଧିକି ଆଇଲେ ତୁ ପଇସା ଦଉନୁ। ଏଇ ବା ନୀଲ ହେଇଗଲାଣି। ନୀଲ ଖାଇବାନି ଖାଆନ୍ତୁ ନା ଏବେ। ନା ତ ଗଲା କେତେବେଳେ ଆଣିପାରିବି।
ଇରେ ନୀଲୁ, ମୋ ବାପା, ଇରେ ତୁ କିରେ, ତୋର ପରା ଆଜି ଇଣ୍ଟରଭ୍ୟୁ ଥିଲା, ଭଲ ହେଇଛି ନା?
ଭଲ ହେଇଛି ବାପା, ଚାକିରି ବି ହେଇଯିବ।
ହଁ, ସତ କହୁଛୁ? ଚାକିରି ମିଳିଯିବ? ଯାହା ହଉ, ଗୋଟେ ବଡ ଚିନ୍ତା ଗଲା। ଆବେ ଏ ଯେ ଖାଲି ନୀଲୁର ଚାକିରିଟା ହେଇଗଲେ ଇଏ ଟିଣ ଉଠେଇକିରି ଛାତ ପକେଇଦବା।
ହଁ। ଛାତ କଣ ପକେଇବା? ଏଇ ଯୋଉ ବିଜନା ଦିଅଲ ଯେମିତି ଉପରକୁ ଉପରକୁ ଘର କରିନାହାନ୍ତି ନା, ଆମର ସେମିତି ଉପରକୁ ଉପରକୁ ଘର କରିଦବା, ତଲ ଘର ଥଣ୍ଡା ରହିବ।
ହଁ, ମୋ ଚାକିରି ହେଇଗଲେ ଆରାମସେ ଘର ତିଆରି କରିହବ। ହେଲେ ବାପା, ଚାକିରିଟା ହେଲେ ତ।
କିରେ, ତୁ ପୁରା ଏଇନେ କହୁଥିଲୁ ଇଣ୍ଟରଭ୍ୟୁ ଭଲ ହେଇଛି, ଚାକିରିଟା ହେଇଯିବ ବୋଲି।
ବାପା, ତମେ କଣ ଜାଣିନ, ବର୍ତ୍ତମାନ ଜମାନାରେ ବିନା ଲାଞ୍ଚରେ କିଛି କାମ ହେଇପାରୁନି। ସେମାନେ ଚାକିରି ପାଇଁ 4 ଲକ୍ଷ ଟଙ୍କା ମାଗିଛନ୍ତି।
4 ଲକ୍ଷ?
4 ଲକ୍ଷ?
ହଁ ଭାଇ।
4 ଲକ୍ଷ?
ଆରେ, ମୋର ତ ଚୌକିଦାର ଚାକିରି, 4 ଲକ୍ଷ ଏକାଥରେ ଦେଖେଇବା ବି ମୋ ବି ସ୍ୱପ୍ନ। ଏତେ ଗୁଡେ ଟଙ୍କା ମୁଁ ଆଣିବି କୋଉଠୁ? କିଏ ଦବ ମତେ ଏତେ ଗୁଡେ ଟଙ୍କା?
ଭାଇ, 4 ଲକ୍ଷରୁ ଗୋଟାଏ ଟଙ୍କା କମ ହେଲେ ବି ଚଳିବନି। ଅନ୍ୟମାନେ 4 ଲକ୍ଷ ଦେବେ ବୋଲି ଗୋଡ଼ ଲମ୍ବେଇ ବସିଛନ୍ତି। 4 ଦିନ ଭିତରେ 4 ଲକ୍ଷ ଟଙ୍କା ଦିଆ ନହେଲେ ଚାକିରିଟା ହାତ ଛଡା ହେଇଯିବ।
ଏତେ ଗୁଡିଏ ଟଙ୍କା, ମୁଁ ମରିକି ଆଉ ଥରେ ଜନ୍ମ ହେଲେ ବି ଏତେ ଗୁଡେ ଟଙ୍କା ଯୋଗାଡ଼ କରିପାରିବିନି ନିଲୁ। ବରଂ ଭଲ ହବ ତୁ କୋଉ ଦୋକାନ ଫୋକାନ ଦେଖି ରହିଯା, ଦି ପଇସା ଭଲ ରୋଜଗାର ହେଇଯିବ।
ଆଉ କଣ ନା ଏଲେ ବଲ ଖାପୁଲିଆ ଟୋକା ଯେ ସେ ଦୋକାନ ଲଗି ଅତାବସ୍ଥା ବୁଇବ ନା, ବେକାରିଆ କଥା ତଲୁ। ଏଇ ବାପା, ସେ ଯୋଉ ଆମ ରାସ୍ତା କନକୁ ଯୋଉ ଜମିଟା ଥିଲା ନା କଇଁ ଫୁଲିଆ ପଟୁ, ସେଟା ତ ଜଙ୍ଗଲ ହେଇଗଲାଣି, ଚାଷ ବାସ ହଉନି। ସରପଞ୍ଚ କହୁଥିଲା ସେଇଟା କିଣିବ ବୋଲି, ସେ କହିଲେ ଇଟା ଫ୍ୟାକ୍ଟ୍ରି କରିବ। ତୁ ସେଇଟା ବିକ୍ରି କରିଦଉନୁ।
ଆରେ ସରୋଜୁ, ନୀଲର ପାଠ ପଢା ପାଇଁ ସବୁ ଜମିବାଡ଼ି ତ ବିକ୍ରି କରିଦେଲି।
ହଁ।
ସେଇ ଖଣ୍ଡକ ମୁଁ ତୋ ପାଇଁ ରଖିଛି। ଭବିଷ୍ୟତରେ ତୁ କଣ କରିବୁ ମୁଁ ସେ କଥା ଜାଣିନାହିଁ। ସେ ଜମି ଖଣ୍ଡକ ଥାଉ।
ତୁ ଆଉ ମତେ ଭବିଷ୍ୟତ ଦେଖାନା। ମୋ ଥୁମ୍ବାଇ ଅଛି, ମୋ ନୀଲ ଭାଇ ଚାକିରି କଲା ପରେ ଆମର କଣ ଅଭାବ ରହିବ?
ହଁ ବାପା, ମୋ ଚାକିରି ହେଇଗଲେ ଏମିତି କେତେ ଜମି ମୁଁ କିଣିଦେବି। କିନ୍ତୁ ବାପା, ଚାକିରିଟା ନିହାତି ଦରକାର।
ବାବା, ଯେମିତି ଖେନ୍ତା ହେଇକି ଭାବନା। ତୁ ଆଜି ଯାଇ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କଲି, ସେ ଜମିଟା ବିକିବାର ବନ୍ଦୋବସ୍ତ କର। ତୁ ଏତେ ଭାବୁଛୁ କଣ?
ଆରେ ହେଲା, ମୁଁ କାଲି ଯାଇ କଥାବାର୍ତ୍ତା କରିବି। ହେଲେ ସେ ଜମିଟା ବିକିଲେ ତ 2 ଲକ୍ଷ ଟଙ୍କା ହବ, ଆଉ 2 ଲକ୍ଷ ଟଙ୍କା ଆସିବ କୋଉଠୁ?
ଓହୋ ବାପା, କାହିଁକି ତମେ ସେ ଭାଇଟା କଥା ଶୁଣୁଛ କର?
ମୋ ଭାଇ।
ଆମର ସେ ଚାକିରି ଦରକାର ନାହିଁ।
ରୁହ, ସେ ଚାକିରି ଆମର ଦରକାର। ଏତେ କଷ୍ଟ କରି ସେ ପାଠ ପଢୁଛନ୍ତି, ଇଣ୍ଟରଭ୍ୟୁରେ ପାସ୍ କରୁଛନ୍ତି, ଚାକିରି ନ କଲେ ତାଙ୍କ ମନ କଷ୍ଟ ହବନି? ତା ଛଡ଼ା ବାପାଙ୍କର ତ ବୟସ ହେଇଗଲାଣି, ତମର ତ ଚୌକିଦାର ଚାକିରି, ସରୋଜ ତ କିଛି କରୁନାହାନ୍ତି। ନୀଲୁଙ୍କ ଚାକିରିଟା ହେଇଗଲେ ଆମ ସମସ୍ତଙ୍କ ଦୁଃଖ ଦୂର ହେଇଯିବ।
ହେଲେ ତମେ ବୁଝୁନ ସଭା, 4 ଲକ୍ଷ କେରେ ଆମେ କିଏ? ଆକାଶ କଇଁଆ ଚିଲିକା ମାଛ।
ବାପା ତ କହୁଛନ୍ତି ଜମିଟା ବିକିଲେ 2 ଲକ୍ଷ ଟଙ୍କା ହେଇଯିବ। ତମେ ଗୋଟେ କାମ କର, ବାହାଘର ବେଳେ ପିଇସି ମା ମତେ ଚୁଡ଼ି ଏଇ ସୁନାହାର ଦେଇଥିଲା, ନିଅ, ଆକୁ ବିକିକି ଆଉ 2 ଲକ୍ଷ ତମ ଭାଇକୁ ଦେଇଦେବ। ଆରେ ନିଅ।
ହେଲେ ଶୋଭା, ଏସବୁ ମୁଁ ମାନେ
ହଁ, ଏସବୁ ତ ମୋ ବାପ ଘର ଜିନିଷ। ମୋ ଘରେ ଗୋଡ଼ ଦବା 2ଟା ଦିନ ହେଇନାହିଁ, ଆକୁ ସବୁ ଦିହରୁ କାଢିକିରି ଦେଇ ଦଉଛ।
ବାପ ଘର ଜିନିଷ? ବାପା, ତମକୁ ପରେ ମୁଁ ବାପା ବୋଲି ଡାକୁଛି। ମୋ ବାହାଘର ସରିଗଲା ପରେ ଆଉ ବାପ ଘର ଆସିଲା କୋଉଠୁ? ଏଇଟା ହଉଛି ମୋ ଘର। ଯଦି ଏ ଘର ପାଇଁ ଗହଣା କିଛି କାମରେ ଆସିବ, ତାହେଲେ ସେଇଟା ହଉଛି ମୋ ସୌଭାଗ୍ୟ। ଆଉ ଡେରି କରନି, ନିଅ।
ନା, ନାଇଁ ଶୋଭା, ମୋ ସ୍ତ୍ରୀର ଗହଣା ବିକ୍ରି କରି ମୁଁ ମୋ ଭାଇକି ଚାକିରି ଦେଇପାରିବିନି। ପାରିବିନି, ମୁଁ ପାରିବିନି।
ସେଟା ତମ ଭାଇ, ମୋର କେହି ନୁହଁ। ନିଅ, ତମକୁ ମୋ ରାଣ।
ସତରେ ନୂଆ ବୋଉ?
ଲାନ ପକେଇକି ଠିକ କରୁଛି।
ବାବୁ, ତମର ଏ ଋଣ ମୁଁ ଜୀବନରେ ବି କେବେ ସୁଝି ପାରିବିନି। ମୋର ଖାଲି ଚାକିରି ହେଇଯାଉ ବାବୁ, ତମକୁ ଆଉ ଭାଇକୁ ନେଇ ମୁଁ କୋଉଠି ବସଉଛି ଏ ଦୁନିଆ ଦେଖିବ। ଆରେ ଦୁନିଆରେ ସମସ୍ତଙ୍କର ଭାଇ ଭାଉଜ ଥିବେ, ହେଲେ ତମ ପରି ଭାଇ ଭାଉଜ କାହାରି ନଥିବେ। ତମମାନେ କେବଳ ମୋ ପାଇଁ ଭାଇ ଭାଉଜ ନୁହଁ, କୋଉ ଦେବା ଦେବୀ ଠାରୁ ବି କମ ନୁହଁ।
এই ସମ୍ପର୍କର ଶେଷ ନାହିଁ, এই ସମ୍ପର୍କର ଶେଷ ନାହିଁ, এই ସମ୍ପର୍କର ଶେଷ।
ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।